Hello students, welcome to MGM Educations. Right now, I am going to tell you 3 mark questions, out of which some 2 marks will also come. Right? 3 ମାର୍କିଆ ପ୍ରଶ୍ନ କହିବି, ତାହିଁରେ 2 ମାର୍କିଆ ପ୍ରଶ୍ନ ବି ଆସିଯିବ। ଯାହା କହିଛି ତାହା ପଢ଼ିବ, ଫେର କୋଶ୍ଚିନ୍ ପେପର ଦେଖିଲା ପରେ ଜଣାପଡ଼ିବ। ତେଣୁ ଟିକେ କୋଶ୍ଚିନ୍ସ ଓଡ଼ିଆରେ ଏବଂ ଇଂଲିଶରେ ଦୁଇଟା ଲାଙ୍ଗୁଏଜରେ କହିଦେବି, କାହିଁକି ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍ ପିଲାମାନେ ମଧ୍ୟ ମୋତେ ରିକ୍ୱେଷ୍ଟ କରୁଥିଲେ, ସାର୍ ଆପଣ କାଇଣ୍ଡଲି ଇଂଲିଶରେ ଟିକେ କୁହନ୍ତୁ। So I will express in both the languages, bilingual, Odia and English. Ready? Start. ଦେଖ, ପ୍ରଥମ ଚାପ୍ଟର ଗଣତନ୍ତ୍ର ଡେମୋକ୍ରେସିରେ 3 ମାର୍କିଆ ଆଉ 2 ମାର୍କିଆ ପାଇଁ ମୋଷ୍ଟ ଇମ୍ପର୍ଟାଣ୍ଟ ଯେମିତି ହେଲେ ଆସିବ devices of democracy number 1। ଲେଖି ରଖ, ଖାତା ଆଉ କଲମ ଧରି ବସ, ଲେଖି ରଖ। ଯଦି ଏଥର ଶୁଣିକି ଲେଖିପାରିଲନି ତ ଆଉ ଥରେ ଭିଡ଼ିଓକୁ ପ୍ଲେ କର, ଲେଖି ରଖ। ଡିଭାଇସେସ୍ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସାଧନ। ଏ ସାଧନ ଗୁଡ଼ିକ ବୋର୍ଡ଼ର ସିଲେକ୍ସନରେ ପ୍ରତିବର୍ଷ ସିଲେକ୍ଟ ହୁଏ। ହେଲେ ତିନିଟା ସାଧନ ସମସ୍ତଙ୍କ ନଜରରେ ସବୁବେଳେ ଥିବ। ରିଫରେଣ୍ଡମ୍ ବୋଲେ ଗଣଭୋଟ, ଇନିସିଏଟିଭ୍ ଗଣ ଉଦ୍ୟୋଗ, ରିକାଲ ପ୍ରତ୍ୟାହାର। ଆଉ ଦୁଇଟା ଲୁଚିକି ଥିବ, ମୁକ୍ତ ଆକାଶ ସଭା, ଇଂଲିଶରେ ତାକୁ ଲେନ୍ସ ଜେ ମେଣ୍ଡିଆ କହିବେ। Don't forget ଲେନ୍ସ ଜେ ମେଣ୍ଡିଆ। ପ୍ଲେବିସିଟମ୍ ବା ପ୍ଲେବିସାଇଟ୍, ଓଡ଼ିଆରେ ଜନମତ। ଫେରେ ଏ କେଉଁ ପଦରୁ ଆସିଛି, ତାର ଅର୍ଥ କ'ଣ, ସିଓର କ୍ୱେଶ୍ଚିନ୍। ପ୍ଲେବିସାଇଟ୍ଟା ବହି ଦେଖିଦିଅ। ତ ଏ ପାଞ୍ଚଟା ବିଷୟ ପାଇଁ 5 ମିନିଟ୍ ତମେ ଦେଲେ ତୁମକୁ ନିଶ୍ଚିତ ଭାବରେ 3, 2, 4 ମାର୍କ ଆସିବ, ସିଓର ଓଭର, 4 ମାର୍କ ସରିଲା। ନେକ୍ସଟ, ୱିକନେସେସ୍ ଅଫ୍ ଡେମୋକ୍ରେସି ବୋଲେ ଗଣତନ୍ତ୍ରର ଦୁର୍ବଳତା, ଯେଉଁଟାକି ବହୁଦଳୀୟ ବ୍ୟବସ୍ଥାର ଦୁର୍ବଳତା ସହିତ ସମାନ। ତେଣୁ ଦୁଇଟା, ଗୋଟେ ଗୁଳିରେ ଦୁଇଟା ଶିକାର କର ଆଜ୍ଞା। ଆର ଯେଉଁଟା ୱିକନେସେସ୍, ବହୁଦଳୀୟ ବ୍ୟବସ୍ଥାର ସେଇଟା ୱିକନେସେସ୍। ୱିକନେସେସ୍ ମାନେ ଦୁର୍ଗୁଣ। ଏଇଟା 2019 ନା 20ରେ ଆସିଥିଲା ଥରେ 3 ମାର୍କ ପାଇଁ, ପୁଣି ଆସିବାର ଚାନ୍ସେସ୍ ଅଛି। କ'ଣ ଦୁର୍ବଳତା? ନମ୍ବର 1, ଏହା ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦିଏ। ଏକ, it gives more importance to quantity or than quality. ତେଣୁ ଆକୁ କହିବେ ସଂଖ୍ୟାର ଖେଳ ଗଣତନ୍ତ୍ର। It's a game of numbers, right? Second, it is expensive, ବ୍ୟୟବହୁଳ। It is not suitable for emergency, ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଉପଯୁକ୍ତ ନୁହେଁ। ଏଠାରେ ଦୁର୍ନୀତିର ଭୟ ଥାଏ, there is fear of corruption, right? And there is fear of cabinet dictatorship, ମାନେ ଏଠାରେ କ୍ୟାବିନେଟ୍ ଏକଛତ୍ରବାଦର ଭୟ ଥାଏ। ନୋଟ୍ କରିକି ରଖିଦିଅ, 5ଟା ପଏଣ୍ଟ କହିଲି, ଯଥେଷ୍ଟ। ଠିକ୍। ଆଉ ପିଲାମାନେ ଯଦି ଗଣତନ୍ତ୍ରର ସୁଗୁଣ କ'ଣ ବା ଗଣତନ୍ତ୍ରର ଉପକାରିତା ବୋଲି ପଚାରିଲା, ଏଇଟା ତ ଅପକାରିତା କହିଦେଲି, ଉପକାରିତା ବୋଲି ପଚାରିଲା ତ ତାର ବୈଶିଷ୍ଟ୍ୟ ଯାକ ଯେଉଁଟା କହିଦେଇଛି, ଏସବୁ ଭଲ ଗୁଣ ଥିବାରୁ ଏ ଉତ୍ତମ ସରକାର ବ୍ୟବସ୍ଥା ଅଟେ ବୋଲି ତାକୁ ଲେଖିଦେବ। ଦେଖ, ତୁମେ କେତେ ପରିଶ୍ରମ କଲ କିଛି ଇମ୍ପର୍ଟାଣ୍ଟ ନାହିଁ, କେତେ ଟେକ୍ନିକ୍ ଆଣ୍ଡ ଟ୍ରିକ୍ ଆପ୍ଲାଏ କଲ, କମ୍ ସମୟରେ ଅଧିକ କେମିତି ପଢ଼ିପାରିବ, ମୁଁ ତାଇ ଉପରେ ବେଶୀ ଗୁରୁତ୍ୱ ଦିଏ। କ'ଣ କେତେ ଘଣ୍ଟା ପଢ଼ିଲ, ୟା ସବୁ ଆବଶ୍ୟକ ନାହିଁ, ରାଇଟ୍? ହଉ, ଯିବା ତାପରେ। ଦେଖ, ଆକ୍ଚୁଆଲି ଗଣତନ୍ତ୍ର କେତେ ପ୍ରକାର, କ'ଣ କ'ଣ, ଆ ଉପରେ ତୁମର ଗୋଟେ ନଜର ଥିବା କଥା। କାହିଁ କହିଲ ଦେଖି, ଗଣତନ୍ତ୍ର କେତେ ପ୍ରକାର? ମୋତେ କହୁନ ଟି, ଗଣତନ୍ତ୍ର ଦୁଇ ପ୍ରକାର ସାର୍, ପ୍ରତ୍ୟକ୍ଷ ପରୋକ୍ଷ ବୋଲିକି। ଗଣତନ୍ତ୍ର ପାଞ୍ଚ ପ୍ରକାର, ଧ୍ୟାନରେ ଥାଉ। କ'ଣ କ'ଣ ମୁଁ କହିଦେଉଛି ଦେଖ। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ରାଇଟ୍? ତାପରେ ଆଇଲା ଉଦାରବାଦ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ଲାଷ୍ଟଟା ଅର୍ଥନୈତିକ ଗଣତନ୍ତ୍ର। ଏଇଟା 2011 ନା 12ରେ ମଧ୍ୟ ଥରେ ଆସିଥିଲା, ଅର୍ଥନୈତିକ ଗଣତନ୍ତ୍ର କହିଲେ କ'ଣ ବୁଝ? ଏବେ ସେତେବେଳେ 3 ମାର୍କ ଆସିଥିଲା, ଏବେ ଆଇଲେ 1 ମାର୍କ ଆଇବ ସିନା, ସେ ଆଇବନି। ହେଲେ ଆଇ ଭିତରେ ପ୍ରତିନିଧିମୂଳକ ଗଣତନ୍ତ୍ରଟା 2 ନମ୍ବର, 2 ମାର୍କ ପାଇଁ ଟିକେ ଇମ୍ପର୍ଟାଣ୍ଟ। ଯେଉଁ ଗଣତନ୍ତ୍ର ବ୍ୟବସ୍ଥା, representative democracy I am telling you about, ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନରେ ଲୋକମାନେ ପ୍ରତିନିଧି ବାଛନ୍ତି, ଉକ୍ତ ପ୍ରତିନିଧିମାନେ ସରକାର ଗଠନ କରି ଶାସନ କରନ୍ତି, ଏମିତି ସିଷ୍ଟମ୍ ଯେଉଁଠି ଅଛି ସେଇଟା ହେଲା ତୁମର ପ୍ରତିନିଧିମୂଳକ ଗଣତନ୍ତ୍ର। ଏହାର ଅନ୍ୟ ନାମ କ'ଣ ବୋଲିକି ପଚାରିବ ପିଲାମାନେ, ପରୋକ୍ଷ ଗଣତନ୍ତ୍ର। ଏକ୍ଜାମ୍ପଲ୍ କ'ଣ ତୁମେ ଲେଖିବାକୁ ପଡ଼ିବ, ସେ ପଚାରିବନି, ଭାରତ, ଆମେରିକା, ରାଇଟ୍? ହେଲା ତ ଇଂଲିଶରେ representative democracy is that form of democracy in which people choose the representatives, ମନେ ରଖ, representatives ବୋଲେ MP, MLAs, who form the government and rule the people. Okay? Form the government, rule the people. This is known as representative democracy. Otherwise, it is known as indirect democracy. Right? Example, India, USA. Over. Types ବିଷୟରେ ସରିଲା। ତାପରେ ଯିବା ବହୁ ଦଳୀୟ ବ୍ୟବସ୍ଥା। ଦେଖ, ଆମର ଦଳୀୟ ବ୍ୟବସ୍ଥା ଅଛି। ଦଳୀୟ ବ୍ୟବସ୍ଥା ତିନି ପ୍ରକାର ଅଛି। ଏକ ଦଳୀୟ ବ୍ୟବସ୍ଥା, ସିଙ୍ଗଲ ପାର୍ଟି ସିଷ୍ଟମ, ଦୁଇ ଦଳୀୟ ବ୍ୟବସ୍ଥା, ବାଇ ପାର୍ଟି ସିଷ୍ଟମ, ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ। ହେଲା? ହେଲେ ଏ ତିନିଟାରୁ ଫେରେ 2 ମାର୍କ ପାଇଁ ଗୋଟେ ଆସିବ, 3 ମାର୍କ ପାଇଁ ଗୋଟେ ଆସିବାର ଚାନ୍ସେସ୍ ଅଛି ବେଶୀ। ଆଉ ପ୍ରାୟତଃ 2 ମାର୍କ ତ ଗୋଟେ ନିଶ୍ଚିତ ଭାବରେ ପଡ଼ୁଛି। ବିଟ୍ କୋଶ୍ଚିନ୍ ଦୁଇ ତିନିଟା ବାହାରି ଆସୁଛି। ଗତ ବର୍ଷ ମଧ୍ୟ ପଡ଼ିଥିଲା ତୁମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡର କିଏ, ଟାଇମ୍ କ'ଣ, ପ୍ରେସିଡେଣ୍ଟ କିଏ, ଯେଉଁଟା ମୁଁ ହିଷ୍ଟ୍ରିରେ ବି ତୁମକୁ କହିଥିଲି, ସେମ୍ ଜିନିଷ ପଲିଟିକାଲ ସାଇନ୍ସରେ ବି ଆସିଯାଉଛି। ସୋ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ, ବିଜେପି ଗୋଟେ। ତା ଛଡ଼ା ବିଟ୍ କୋଶ୍ଚିନ୍ ପାଇଁ ଆରଜେଡି, ଅକାଳି ଦଳ, ତୃଣମୂଳ କଂଗ୍ରେସ, ଟିଡିପି, ବିଜେଡି, ଡିଏମ୍କେ, ଏଆଇଡିଏମ୍କେ, ଏଇଟା କେତେ ଗୁଡ଼ିଏ ପପୁଲାର ଅଛି। ଅକାଳି ଦଳଟା ମନେ ରଖିଥିବରେ, ସେ ହେଉଛି ପ୍ରଥମ ଆଞ୍ଚଳିକ ଦଳ ଇଣ୍ଡିଆର, ପଞ୍ଜାବ ଜାଗା ବି ମନେ ରଖିଥ। ଏଠି ଉକ୍ତ ରାଜନୈତିକ ଦଳ, the party belongs to which state, who is the founder and which year it is formed, ଏତିକି ଦରକାର। ଚିହ୍ନ ପ୍ରାୟ ଭାରି ଆସୁଛି। ଗୋଟେ ବର୍ଷ ଆସିଥିଲା ହାତୀ ଚିହ୍ନ କାହାର ବୋଲିକି, କାହାର କହିଲ? ବିଏସ୍ପି, ବହୁଜନ ସମାଜବାଦ ପାର୍ଟି। ନେତା କିଏ? ଉତ୍ତରପ୍ରଦେଶର ନେତା କି ଦେବୀ, କ'ଣ ଗୋଟେ ଦେବୀ ଅଛି ରୁହ ତା ନା, ହଉ ବହି ଦେଖିଦିଅ ନହେଲେ ତମେ, ହଠାତ୍ ମନେ ପଡ଼ୁନି। ଅଖିଳେଶ ଯାଦବ ରହିଲା ଉତ୍ତରପ୍ରଦେଶରେ, ତାପରେ ଇଏ କିଏ ସେଇଟା ଯୋଗୀ ରହିଲା, ଯୋଗୀ ପରେ ବହୁଜନ ସମାଜ ପାର୍ଟିର ଇଏ ଦେବୀ। ଠିକ୍ ଅଛି, ଟିକେ ଦେଖିଦିଅ, ସବୁ ସବୁବେଳେ ମନେ ପଡ଼ିବନି। ଓକେ, ଆଉ ପିଲାମାନେ ଜାତୀୟ ଦଳ, ଆଞ୍ଚଳିକ ଦଳ ଦୁଇଟାର ଡେଫିନେସନ୍, ଉଦାହରଣ ଦେଖିଥିବ। ବିରୋଧୀ ଦଳ, okay, national party, regional party, opposition party, right? And bit କ୍ୱେଶ୍ଚନ୍ର B chances ଅଛି। ଦେଖ, ଗୋଟେ ଦଳ ଜାତୀୟ ଦଳ ହେବା ଅଛି ବୋଇଲେ ସଂସଦରେ ଅତି କମ୍ରେ କେତେ ପ୍ରତିଶତ ଭୋଟ ରଖିବାର ଅଛି? 6%, ମିନିମମ୍ 4 ସିଟ୍ସ। ସେମିତିକା ରିଜନାଲ୍ ପାର୍ଟି ହେଲେ ଆସେମ୍ବଲିରେ ମିନିମମ୍ 6% ସବୁ ଇଲେକ୍ସନରେ ଜିତିକି ଯାଉଥିବା ଅଛି। ଏମିତି ସବୁ କଣ୍ଡିସନ୍ ଅଛି। ତାପରେ ଜାତୀୟ ଦଳଟା ବ୍ୟାପକ, ଦେଶ ସାରା ଦେଖିବାକୁ ମିଳେ। ଆଞ୍ଚଳିକ ଦଳଟା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଯେମିତି ବିଜେଡ଼ି କେବଳ ଓଡ଼ିଶାରେ ଅଛି, ଆନ୍ଧ୍ରାରେ, ଗୁଜୁରାଟରେ ନୋ ନାହିଁ। କିନ୍ତୁ ବିଜେପି ଦେଖ ସାରା ଭାରତରେ ଅଛି।
ଆମ୍ ଆଦମୀ ପାର୍ଟି ଦେଖ, ସାରା ଭାରତରେ ଅଛି। ତେଣୁ ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ନା ଆଞ୍ଚଳିକ ଦଳ ଜାଣିଥିବା ଦରକାର। ଏଇଟା ପରୀକ୍ଷାରେ ଭାରି ଆସୁଛି। କେଉଁ ଦଳର ଚିହ୍ନ କ'ଣ? ତୁମେ ପିଲାମାନେ ବହିରେ ତୁମର ଗୋଟେ ଚାର୍ଟ ପୁରା ଟେବୁଲ୍ ଭଳିଆ ଦେଇଛି, ଦଳ, ରାଜ୍ୟର ନାଁ, ପ୍ରତିଷ୍ଠାତା, ଡେଟ୍, ଚିହ୍ନ। ଆଉ ମୁଁ କହିବାକୁ ଦରକାର ନାହିଁ। ପଲିଟିକାଲ ସାଇନ୍ସ ବହି ଦେଖ, କାଢ଼ିକି ପଢ଼। ହେଲା, ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ବିକାଶ ବିସ୍ଥାପନା। ମୋତେ ତ ଲାଗୁଛି ସିଓର ଆସିବ, ସିଓର। ବିକାଶ ବିସ୍ଥାପନା ବୋଲେ ଇଂଲିଶରେ ଡେଭଲପମେଣ୍ଟ ଆଣ୍ଡ ଡିସପ୍ଲେସମେଣ୍ଟ। ଡେଭଲପମେଣ୍ଟ ଯୋଗୁଁ ଡିସପ୍ଲେସମେଣ୍ଟ ହେଉଛି ବୋଲେ ବିକାଶ ଯୋଗୁଁ ବିସ୍ଥାପନା ହେଉଛି। ପିଲାମାନେ, ଏ 1-2 ମାର୍କ ପାଇଁ ଏଇଟା ବି ଇମ୍ପର୍ଟାଣ୍ଟ। ବିସ୍ଥାପନା କହିଲେ କ'ଣ ବୁଝ? ଏମିତି ତ କ୍ୱେଶ୍ଚିନ୍ ବିଗତ ବର୍ଷ ତା ପରିବେଶ କହିଲେ କ'ଣ ବୁଝ ପଡ଼ିଥିଲା, ଆଉ ତ ବିସ୍ଥାପନା କହିଲେ କ'ଣ ବୁଝ ତ ବହୁତ ଇମ୍ପର୍ଟାଣ୍ଟ, ରାଇଟ୍? ଏହା ବିସ୍ଥାପନା ଜନିତ ସମସ୍ୟା କ'ଣ କ'ଣ ସେଟା ଉପରେ ମଧ୍ୟ ଧ୍ୟାନ ଦେବ। ବିସ୍ଥାପନା କହିଲେ ନିଜର ଯେଉଁ ଭିଟାମାଟି ବସତି ସ୍ଥାନରୁ ଛାଡ଼ି ଅନ୍ୟ ସ୍ଥାନରେ ଯିବାକୁ ଯେଉଁ ଲୋକମାନେ ମଜବୁର ହୁଅନ୍ତି ତାକୁ ବିସ୍ଥାପନା। Means people are forced to leave their original inhabitant place and to shift to another place because of some developmental works such as water dam, river dam project, electrical, hydroelectrical projects. ଏମିତି ଯେଉଁ ସବୁ କରାହେଉଛି, ଯାହାଫଳରେ ଏବେ ତୁମର ନର୍ମଦା ବଚାଅ ଆନ୍ଦୋଳନ ସେଥିପାଇଁ ଦେଇଥିଲା, ଏପିକୋ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଏସବୁ ଯାକ ଆଉ କ'ଣ ଏସବୁର କାରଣ ତ ଇଏ ବିକାଶ ଲାଗି ହେଇଥିବା ବିସ୍ଥାପନା, ବିକାଶ ଲାଗି ହେଇଥିବା ବିସ୍ଥାପନା। In the name of development, we are destroying the environment and we are forcing the people leave their original habitat, means original place of living. They are forced to move to other places. So it causes many problems, unemployment problem, health problem, education problem, psychological problem. ଦେଖ କେତେ ସମସ୍ୟା ହେଲା। ଇଏ ସବୁ ସମସ୍ୟା ଆହୁରି ଭାବିଲେ ବହୁତ ଗୁଡ଼ିଏ ସମସ୍ୟା ଆସିବ। ଚାରିଟା ପାଞ୍ଚଟା ମନେ ରଖିଛ, ତୁମେ ଲେଖିଦେବ ସାଇଡ଼୍, ଲଙ୍ଗ ହେଲେ ଟିକେ ଡିସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ତେଣୁ ମାତ୍ର ଭୁଲିବନି ଏଇଟା, କାଳେ ଭୁଲିଯିବ ବୋଲି ମୁଁ ଟିକେ ରିମାଇଣ୍ଡ କରିଦେଉଛି, ବିକାଶ ଓ ବିସ୍ଥାପନା। ତାପରେ ପିଲାମାନେ ଟିକେ ସିମଲା ଏଗ୍ରିମେଣ୍ଟ ଦେଖିଦେବ, ଆଉ କୋଇଲେସନ୍ ଗଭର୍ଣ୍ଣମେଣ୍ଟ ବୋଇଲେ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି, ଏଇଟା ତ ଗ୍ୟାରେଣ୍ଟି ପଡ଼ିବ, ମୁଁ ଆଉ କହିବାର କିଛି ନାହିଁ। ଏଇଟା 2 ନହେଲେ 3 ମାର୍କ ଫିଟିବାର ପ୍ରଶ୍ନ ନାହିଁ। ପଲିଟିକାଲ ଡିଫେକ୍ସନ୍, ତ୍ରୁଟିପୂର୍ଣ୍ଣ ରାଜନୀତି, ଏ ଜାଣି ତୁମକୁ ଏ ବିଷୟ ଧାରଣା ଅଛି କି ନାହିଁ କି? ପଲିଟିକାଲ ଡିଫେକ୍ସନ୍ 52 ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟାକୁ ରେକ୍ଟିଫାଇ କରିବା ପାଇଁ ବୋଲି ଚେଷ୍ଟା କରାଯାଇଥିଲା, ଦଳ ବଦଳ ନୀତି। ଓକେ, ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଅଛି ନାଇଁ, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ଅଛି, ଏଇଟା ତ ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟେ, ମୁଁ ମାତ୍ର ତୁମକୁ ସିଲେକ୍ସନ୍ଟା ଦେଇନି, କିନ୍ତୁ ଆସିବ ବୋଇଲେ ତୁମେ ଏଇଟା ପଢ଼ିଦେବ। ଆଇନ ଭିତରେ ବହୁତ ଗୁଡ଼ିଏ 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ସେଟ୍ ହେଇକି ଆସିବ, ଯେମିତି ବହୁଦଳୀୟ ବ୍ୟବସ୍ଥା, ଏକ ଦଳର ଆଧିପତ୍ୟ, ଆର ଯେଉଁ ପଏଣ୍ଟ ଯାକ ଅଛି, ମେଣ୍ଟ ସରକାର, ଦଳ ବଦଳ ନୀତି, ଏସବୁ ଆମର ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ାକ ମୁଖ୍ୟ। ଆଉ ଆଞ୍ଚଳିକ ଦଳର ଗୁରୁତ୍ୱ ବୃଦ୍ଧି ଏ ମଝିରେ ବେଶୀ ହେଇଯାଇଛି ମେଣ୍ଟ ସରକାର ହେବାରୁ। ଏସବୁ ଜିନିଷ ଲଙ୍ଗ କ୍ୱେଶ୍ଚିନ୍ରେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଟିକେ ଦେଖିଦେଇ ତ ପିଲାମାନେ, ମୁଁ 4ଟା ନା 5ଟା ଦେଇଥିଲି ତ ଏଇଟା ଗୋଟେ 6 ନମ୍ବର ହେଲେ ତୁମକୁ କିଛି ଖରାପ ନାହିଁ, ତାହିଁରେ 3-2 ମାର୍କ କଭର ମଧ୍ୟ କରୁଛି କ୍ୱେଶ୍ଚିନ୍। ତେଣୁ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, characteristics of Indian party system, ଠିକ୍ ଅଛି, ଏଇଟା ଦେଖିଦିଅ। ଦେଖ ୟୁନିଟ୍ 2ର ତ ଯେମିତି ହେଲେ, ୟୁନିଟ୍ 1ର ତ ଯେମିତି ହେଲେ 2 ମାର୍କ ଖଣ୍ଡ ପଡ଼ିଲା, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଭଳିଆ ଅଛି, ଯାଇଲେ ଏଇଟା ଗୋଟେ ଆସିବ, ଗଣତନ୍ତ୍ର ଗୋଟେ, ଏଇଟା ଗୋଟେ ଆସିବ ତ। ହଉ, ଏବେ ଯିବା। ଦେଖ ପିଲାମାନେ, ନ ଫିଟିବା କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ପେପର ନ ଫିଟିବା କ୍ୱେଶ୍ଚିନ୍, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ନକ୍ସଲ ସମସ୍ୟା, ଚାରିଟା କହିଲି, ରିଜନାଲିଜମ, କମ୍ୟୁନାଲିଜମ, ଟେରୋରିଜମ, ନକ୍ସଲିଜିମ୍ କହିବେ, ନକ୍ସଲ ପ୍ରୋବ୍ଲେମ୍ସ ବୋଲି କହିବେ। କାହିଁକି କେଜାଣି ଏ ପ୍ରଶ୍ନଟା ବାରମ୍ବାର ପକାଉଛନ୍ତି, ରାଇଟ୍? ଆଚ୍ଛା, ଆଞ୍ଚଳିକତାବାଦ କହିଲେ କ'ଣ ଲେଖିବ, ମୋତେ ସେଇଟା ଦରକାର।
ପ୍ରଶ୍ନ ତ ସମସ୍ତେ ଜାଣିଥିବ, ଫେର ଉତ୍ତର ଦରକାର ନା, ତାର ଗୋଟେ ପ୍ଲାନିଂ କରିବା ଅଛି ନା, ତାର କେମିତି ଲେଖିବ କ'ଣ ତୁମେ ଭାବିଥିବା ଅଛି। ଏକରେ ମିନିଂ ଲେଖିବ, ହେଲା। ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଲାଇନ୍ଟା ଲେଖିବ ପିଲାମାନେ, ବୋଇଲେ କ'ଣ ଲେଖିବ? ଏହା ଗଣତନ୍ତ୍ରର ଗୋଟେ ମୁଖ୍ୟ ଆହ୍ୱାନ ଲେଖିଲେ ଚଳିବ, ଜାତି ଗଠନର ବି ଗୋଟେ ମୁଖ୍ୟ ଆହ୍ୱାନ ଲେଖିଲେ ଚଳିବ। ଫାଷ୍ଟ ଲାଇନ୍ଟା ଇଣ୍ଟ୍ରୋଡକ୍ସନ୍ ଲାଇନ୍ ଲେଖିବ, ତାପରେ ତାର ମିନିଂ ଲେଖିବ, ଆଞ୍ଚଳିକତାବାଦ କହିଲେ କ'ଣ ବୁଝ, ତାପରେ ତାର କାରଣ ଲେଖିବ କାହିଁକି ଆଞ୍ଚଳିକତାବାଦ ହେଉଛି, ପାରିଲେ ତାର ସ୍ୱରୂପ ଯାକ ବି ଲେଖିବ। ସ୍ୱାତନ୍ତ୍ର ରାଜ୍ୟ ପାଇବା ଦାବି means demand for separate statehood, separation of state, ଏମିତି ଯାକ ତାର ଫର୍ମସ୍ ଅଫ୍ ରିଜନାଲିଜିମ୍ ବୋଲିବେ। So first point is introduction line, second point is meaning, third point is cause, fourth point is forms, sixth point is remedies. ଏତିକି। ସେମ୍ ସେମିତିକା କମ୍ୟୁନାଲିଜିମ୍ ବୋଇଲେ ସାମ୍ପ୍ରଦାୟିକତାବାଦ। First point introduction line, second point meaning, third point କାରଣ, ତାପରେ ତୁମେ ତାର ନିରାକରଣ, ରାଇଟ୍। ଆତଙ୍କବାଦ ବି ସେମ୍ ସେମିତିକା। ଆତଙ୍କବାଦରେ ମଧ୍ୟ ତୁମେ କ'ଣ କରିବ, ତାର ଇଏ ଆହ୍ୱାନ କାହାର, ଗଣତନ୍ତ୍ରର ବି ହେବ, ରାଷ୍ଟ୍ର ଗଠନର ବି ହେବ, ହଁ ରାଷ୍ଟ୍ର ଗଠନର ବି ହେବ। ତାପରେ ମିନିଂ ଆଇବ, ହେଲା। ମିନିଂ ପରେ ତମେ ଟିକେ ପିଲାମାନେ ଟାଇପ୍ସ ଅଫ୍ ଟେରୋରିଜିମଟା ଦେଖିଦେଇଥିବ, ବୋଇଲେ ଆତଙ୍କବାଦ କେତେ ପ୍ରକାର, କ'ଣ କ'ଣ ଏକ୍ଜାମ୍ପଲ୍ ଦେଖିତ ତମେ କୋଶ୍ଚିନ୍ ପେପରରେ ଗ୍ୟାରେଣ୍ଟି ପଡ଼ିବ। ISI କେଉଁଠୁର ବୋଲିକି ବା କେଉଁ ପ୍ରକାରର ବୋଲିକି ପଡ଼ିବ। ଆଦର୍ଶବାଦ ଆତଙ୍କବାଦ ନା ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍ ନା ନ୍ୟାସନାଲ୍ ଟେରୋରିଜିମ୍। ଉଲଫା ଗୋଟେ ବର୍ଷ ପଡ଼ିଥିଲା ପିଲାମାନେ, ULFA ଆସାମର, ଏମିତି ନାଗାଲାଣ୍ଡର ବି ଅଛି, ପଞ୍ଜାବର ବି ଅଛି। ତେଣୁ ଏ ନାଁ ଯାକ ଟିକେ ତୁମେ ଆଖି ବୁଲେଇଥିବ, ଆଇରୁ କୋଶ୍ଚିନ୍ ଗୋଟେ ନିଶ୍ଚିତ ଭାବରେ ଆସୁଛି। 5-6 ପ୍ରକାର ଆତଙ୍କବାଦର ପ୍ରକାର ଭେଦ ଅଛି, ଦେଖ ତମମାନେ ସେ ଯାକର ନାଁ ଯାକ ମନେ ରଖ। ହଁ, ତେବେ ସେ ରେଡ୍ ଇଟାଲିଆନ୍ ରେଜିମେଣ୍ଟ ନା କ'ଣ ଗୋଟେ ଅଛି, ସେଇଟା ତୁମର ଆଦର୍ଶ ନାଇଁକି। State sponsored terrorism, cross border terrorism, ଏ ଦୁଇଟା ବହୁତ ଇମ୍ପର୍ଟାଣ୍ଟ। କ୍ରସ୍ ବର୍ଡ଼ର ଟେରୋରିଜିମ୍ ବୋଲେ ବର୍ଡ଼ର ପାର ରହିକି ଆସୁଥିବା, ସୀମା ପାର ଆତଙ୍କବାଦ ବୋଲିବେ ତାକୁ। ପାକିସ୍ତାନର ଯେଉଁ ଯାକ ଅଛି ଏ ସିରିଆର ISIS, ତାପରେ ଏହା ସବୁ କ୍ରସ୍ ବର୍ଡ଼ର, ବର୍ଡ଼ର ପାରି କରିକି ଆଇବା। ପାକିସ୍ତାନର ଜୈଶ ଏ ମହମ୍ମଦ, ଆଫଗାନିସ୍ତାନର ଯେମିତି ଅଛି ଆଲ କାଇଦା, ରାଇଟ୍। ଏ ନାଁ ଯାକ ଟିକେ ମନେ ରଖିବ, ଖୋଜ। ମୁଁ ଦୁଇ ତିନିଟା ଉଦାହରଣ ହିସାବରେ ତୁମକୁ କହିଦେଲି। ସେ ଉସାମୁଦ୍ଦିନ ଲାଦିନ ନା ଉସାମା ବିନ୍ ଲାଦିନ ତା ନା, ସିଏ ଗୋଟେ କ'ଣ କରୁଥିଲା ଆଲ କାଇଦା ତାର କି କ'ଣ, ରାଇଟ୍ ବୋଧେ। ମୁଁ ଆଇଡ଼ିଆ ଦେଉଛି, ଓକେ। ମୁଁ ତ କ୍ଲାସ୍ କରିବିନି ଏବେ, ହେଲେ ବି ତୁମକୁ ଟିକେ ପ୍ରଶ୍ନର ଉତ୍ତର ଯାକ କୋଟା ଟିକେ ଟିକେ କହିଦେଉଛି, ଜଷ୍ଟ ତୁମକୁ ରିମାଇଣ୍ଡ ହେବ ବୋଲିକି, ଆଉ ଲେଖିବାର ଟେକ୍ନିକ୍ଟା ବତେଇ ଦେଉଛି, ଠିକ୍। ଆଚ୍ଛା, ତାପରେ ଦେଖିବା ପିଲାମାନେ ଜେଣ୍ଡର ଇନିକ୍ୱାଲିଟି ବୋଲେ, ଜେଣ୍ଡର ଇନିକ୍ୱାଲିଟି ଓଡ଼ିଆରେ ଲିଙ୍ଗଗତ ବୈଷମ୍ୟ, ୟେସ୍ ବୋଧେ, ଯେଉଁ ନାରୀ ପୁରୁଷ ମଧ୍ୟରେ ଥିବା ଭେଦଭାବ, ସାମାଜିକ ଅସମାନତାରେ ଏଇଟା ଗୋଟେ ପଏଣ୍ଟ ବି ଆଇବ, ଆଉ ଗଣତନ୍ତ୍ରର ପାଇଁ ଗୋଟେ ଆହ୍ୱାନ ବୋଲିକି ମଧ୍ୟ ଅଛି ବହିରେ। ଏଇଟା ଟିକେ ଦେଖିତ, ଏଇଟା ଥରେ ଦୁଇଥର ପରୀକ୍ଷାରେ ପଡ଼ିଛି, ତେଣୁ ମୋ ସନ୍ଦେହ ଲାଗୁଛି। କଷ୍ଟ କିଛି ନାହିଁ, ଗୋଟେ ଥର ତୁମେ ଆଖି ବୁଲେଇ ଦେବ, ମିନିଂ କ'ଣ, କେମିତି ଏଇଟା ଗଣତନ୍ତ୍ରକୁ ଡିଷ୍ଟର୍ବ କରୁଛି, ସେ ତ କଭର କରିବ ଦୁଇଟା ପଏଣ୍ଟ, ସବୁ ଯାକ ସେମିତିକା। ଆହ୍ୱାନ ବୋଇଲା ବେଳକୁ ମିନିଂ କ'ଣ, ଏ କେମିତି ଡିଷ୍ଟର୍ବ କରୁଛି ଜାତି ଗଠନ ପାଇଁ ହେଉ କିମ୍ବା ଗଣତନ୍ତ୍ର ପାଇଁ ହେଉ, ଓକେ। ଆଚ୍ଛା, ଗଣତନ୍ତ୍ରକୁ କାହିଁକି ଆଇନର ଶାସନ କୁହାଯାଏ? Why democracy is said to be the rule of law? Simply because it follows the constitutional rules and regulations. Here administration is being carried on on the basis of constitutional rules and regulations. ସାମ୍ବିଧାନିକ ରୀତିନୀତି ଅନୁସାରେ ସରକାର ପରିଚାଳିତ ହେଉଥିବାରୁ, ସମ୍ବିଧାନ ଉପରେ ବିଶ୍ୱାସ ଥିବାରୁ ଗଣତନ୍ତ୍ର ଶାସନକୁ ଆଇନର ଶାସନ କୁହାଯାଏ। ବାସ୍ ଏତିକି ତ ହେବ ହେଲା। ଆଉ ତୁମେ ଟିକେ ଦେଖ, ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ରର ପାର୍ଥକ୍ୟ ଦର୍ଶାଅ। ଆଉ ତାପରେ ତୁମକୁ ରହିଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ପାର୍ଥକ୍ୟ ଦର୍ଶାଅ, ଗ୍ରାମ ସଭା, ପଲ୍ଲୀ ସଭା ପାର୍ଥକ୍ୟ ଦର୍ଶାଅ। ଓକେ, ନର୍ମଦା ବଚାଅ, ଚିପକୋ, ଏପିକୋ ଆନ୍ଦୋଳନ ଗୁଡ଼ାକ। ଆଉ ପିଲାମାନେ, ସେଠିର ପଞ୍ଚଶୀଳ ନୀତି ଆଉ ଗୋଷ୍ଠୀ ନିରପେକ୍ଷ ଗୁଡ଼ର ଯେ ତୁମର ବୈଦେଶିକ ନୀତି ଭିତରେ Simla Agreement, Tashkent Agreement, Kashmir issue, Tibet issue, ବୋଲେ କାଶ୍ମୀର ସମସ୍ୟା, ତିବ୍ବତ ସମସ୍ୟା, ତାସ୍କାଣ୍ଡା, ତାପରେ ସେ ଲାହୋର ଡିକ୍ଲାରେସନ୍, ଏହା ସବୁରୁ ଗୋଟେ ଦୁଇଟା ଗୋଟେ ଦୁଇଟା ସିଓର ପଡ଼ିବ। ତେଣୁ ମୁଁ ତୁମକୁ ସେ ଲଙ୍ଗ୍ କୋଶ୍ଚିନ୍ଟା କଭର୍ କରିଦିଅ ବୋଲୁଥିଲି। ଭାରତ ପାକିସ୍ତାନର ସମ୍ପର୍କ ଇଆଡ଼େ ଲଙ୍ଗ୍ ପଡ଼ିଲା ଭଳିଆ ହେଇଯିବ, ସିଆଡ଼େ ସର୍ଟ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ଯାକ ସବୁ କଭର୍ ହେଇଯିବ। ଆଉ ରିଜନାଲ୍ କୋଅପରେସନ୍, ବୈଦେଶିକ ନୀତିରେ ତୁମର ଆଞ୍ଚଳିକ ସହଯୋଗ ବୋଲିକି ଅଛି। ସେଠି ପିଲାମାନେ ସାର୍କ, ଏସିଆନ୍, ବ୍ରିକ୍ସ କେବେ ଗଠନ ହେଇଥିଲା, ଆଞ୍ଚଳିକ ସଂଗଠନ ଜାଗା ଆଇବ। ସେମିତି ମୁଁ ଯେଉଁ ଏବେ କହୁଥିଲି ଟେରୋରିଜିମ୍, ଟେରୋରିଜିମକୁ ରୋକିବା ପାଇଁ କ'ଣ ସବୁ ଆଇନ ହେଇଛି, ପଟା, ଟାଡ଼ା, ମିଶା, ବିଟ୍ କୋଶ୍ଚିନ୍ ସିଓର ପିଲାମାନେ। ଏସବୁ ତାଙ୍କ ମୁଣ୍ଡରେ ସବୁବେଳେ ଥାଉଛି। ଏଇଟା ଭିତରିଆ ଜିନିଷ ଯାକ ମୁଁ ଖାଲି ମନେ ପକାଇ ଦେଉଛି ତୁମକୁ। ମିଶା, ଟାଡ଼ା, ପଟା। ତୁମର ସଞ୍ଜୟ ଦତ୍ତ ନାଁକେ ଗୋଟେ ସେ ଟାଡ଼ାରେ ବୁକ୍ ହେଇନଥିଲା କି ଟେରୋରିଷ୍ଟ ଇଏ ବୋଲିକି? କେବେ ହେଇଥିଲା ସେ, ଏଇଟା କ'ଣ ବୋଲି ପଚାରେ ବୋଲେ କ'ଣ କହିବ? Anti Terrorist Act to protect the terrorism activities in India. ଭାରତରେ ଆତଙ୍କବାଦକୁ ନିୟନ୍ତ୍ରଣ କରିବା ପାଇଁ କେତେବେଳେ ଆଇନଗତ ପଦକ୍ଷେପ ନିଆଯାଇଛି। ଏକ ପିଲାମାନେ, ମୁଁ ଏବେ ତୁମକୁ ଗୋଟେ 20-22ଟା ଖଣ୍ଡ କହିଲିଣି। ଆର ଗୋଟେ ଅର୍ଥ ଆୟୋଗ ଗୋଟେ ପ୍ରାୟ ଆସୁଛି। ତାପରେ National Commission for Women, Finance Commission, National Commission for Women, ଏଇଟା ଗୋଟେ ଦେଖିଥିବ। ଆଉ ସେ ସରକାରିଆ କମିଶନ ଗୋଟେ ଆସୁଛି, କମିଶନ ଭିତରୁ ଗୋଟେ ଆସିଥାଉଛି କୋଉଟା ହେଲେ ଗୋଟେ। ଆଉ ଗୋଟେ ବର୍ଷ ତ ମୁଁ ଦେଖୁଥିଲି ତୁମକୁ ଏମିତି ଆସୁଛି, 200 ଦିନିଆ ବ୍ୟବସ୍ଥାପିକା କ'ଣ, ଆଉ ତାପରେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବୋଲେ ସର୍ବଜନୀନ ସାବାଳକ ଭୋଟ ପ୍ରଥା। ଆଗ ଭିଡ଼ିଓରେ ମୁଁ କହିଛି ତୁମକୁ, ୱେଲଫେୟାର ଷ୍ଟେଟ୍ ବି ପଡ଼ିଥିଲା ଗୋଟେ ବର୍ଷ, ବୋଲେ ଜନମଙ୍ଗଳ ରାଷ୍ଟ୍ର। ସେଠି ମଧ୍ୟ କହିଛି ତୁମକୁ, ସେଗୁଡ଼ାକ ଟିକେ ଦେଖିବ ସଂଘୀୟ ରାଷ୍ଟ୍ରର। ମୁଁ ଆଉ ଗୋଟେ ଭିଡ଼ିଓ କରିକି ତୁମକୁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଗୋଟେ ଭିଡ଼ିଓ, ପ୍ରଶାସନିକ ସମ୍ପର୍କ ଗୋଟେ ଭିଡ଼ିଓ, ଅର୍ଥନୈତିକ ସମ୍ପର୍କ। ଅର୍ଥନୈତିକ ସମ୍ପର୍କଟା ସର୍ଟ କୋଶ୍ଚିନ୍ ଯାକ ତା ଭିତରେ ଆସିବ, କିନ୍ତୁ ବ୍ୟବସ୍ଥାପିକା ଆଉ ପ୍ରଶାସନିକ ଇମ୍ପର୍ଟାଣ୍ଟ। କ୍ୱାସି ଫେଡେରାଲ ଷ୍ଟେଟ୍, ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଏଇଟାକୁ ଭୁଲିଯିବନି, ଏଇଟା ଗୋଟେ important. Okay students, thank you very much. Whatever questions I told, just I have reminded you, please write them properly and make a plan and study them so that you can write the examination in a very, very nice way. Thank you very much for watching this.